ମଣ୍ଡଳେ ଏ ସେହି ରାମ, ଭୋଗୁ ରାମ ଭିନ୍ନ। ଆଉ ପୁଣି କେ ଅଛି ରାମ ଏ ସଂସାରରେ? କ୍ଷତ୍ରିୟ କ୍ଷତ୍ରିୟ ଧସି ଭୋଗୁରାମ ବଞ୍ଚୁ ଥାଉ ଥାଉ ଦ୍ୱିତୀୟ ରାମର ସ୍ଥିତି ନ ହେବ ଜଗତେ। ବେଶ, ଏଇ আছে ରାମ। ମିଥିଳାରେ କରି ଜୟଧ୍ୱନି ସୀତା ଘେନି ଫେରିଯାଏ ଅଯୋଧ୍ୟା ଲକ୍ଷ୍ମୀ। ଆସ ରାମ, ଜାଣିବି ମୁଁ ତୁମ କେତେ ଶକ୍ତିମାନ ଆଉ ଧନୁର୍ଧର ବୀର।
କେ ଭୃଗୁରାମ, କି କାରଣେ ହୁଅ ଉତ୍ତେଜିତ?
ଇଷ୍ଟ ମୁନିବର, ଓ ମହର୍ଷି, କେ ସେଇ ରାମ? ଶକ୍ତି ତାର କରିବି ପରୀକ୍ଷା। ମୁଁ ଏକ ଭୃଗୁରାମ ବିମୁକ୍ତ ଭୁବନେ, ଆଉ ପୁଣି କିଏ ଅଛି ରାମ ଏ ସଂସାରରେ କ୍ଷତ୍ରିୟ? ଓ ମହର୍ଷି, ଏ ସେଇ ରାମ, ଏ ସେଇ ଦଶରଥ ତନୟ। ଓ ମହର୍ଷି!
ହେ ଭାଗ୍ରବ, ମୁଁ ସେଇ ରାମ ଅଧମ କିଙ୍କର। କୁହ ହେ ଭୃଗୁ।
ତୁମେ ରାମ ଶୁଣିଅଛି ଭଗ୍ନ କରି ଗୁରୁ ଧନୁ ଅଛ ଜନକ ସୁତାରେ, କିନ୍ତୁ ଜାଣ ରାମ, ଏ ବୀର ପରଶୁରାମଙ୍କର ପରାକ୍ରମ।
ସାବଧାନ ଭୃଗୁରାମ, କର ନାହିଁ ବୃଥା ସ୍ଫଳନା। କରିଥିଲ ଯେତେବେଳେ ନିକ୍ଷେତ୍ର ଧରା, ସେତେବେଳେ ନଥିଲେ ଏଇ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମାତୃଘାତୀ କୁଳଙ୍ଗାର ଥାଉ ପାଶେ ସେବକ ଲକ୍ଷ୍ମଣ। ଏତିକି କ୍ଷମତା ଦେବ କରିବାକୁ ଅନିଷ୍ଟ ରାମର।
ସ୍ତବ୍ଧ ହୁଅ, ଶିଶୁ ବୋଲି ନ କରିବି କ୍ଷମା।
ହେ ଭାଗ୍ରବ, ଦୋଷ ତାର କ୍ଷମା କର। ଜାଣେ ନାହିଁ ଲକ୍ଷ୍ମଣ ତମ ଶକ୍ତିର ମହିମା। କୁହ ହେ ତପସ୍ୱୀ, କିବା ଚାହ ତୁମ୍ଭେ?
ଶୁଣ ରାମ, ସୃଷ୍ଟିକର୍ତ୍ତା ବ୍ରହ୍ମା ସାରା ବିଶ୍ୱ ସୃଷ୍ଟି କରିଛନ୍ତି। ସୃଷ୍ଟି ଭିତରେ ଯଜ୍ଞ ଆରାଧନା କରିଥିଲେ, ମାଂସ ଅଗରୁ ଧନୁ ନିର୍ମାଣ କରିଥିଲେ, ମହା ମହା ଯୁଦ୍ଧକୁ ଧନୁ ନିର୍ମାଣ କରିଥିଲେ। ଏ ବୀର ପରଶୁରାମଙ୍କର ଧନୁ ନିର୍ମାଣ କରିବା ପାଇଁ 72 ଯୁଗ ଲାଗିଥିଲା। ଏଥିରେ 50 ଯୁଗର ବଳ ଭରିପୂର୍ଣ୍ଣ। ଏ ଧନୁକୁ ଧରିଲା ମାତ୍ରେ ଅମୃତ ବୃଷ୍ଟିପାତ ହୁଏ, କ୍ଷୁଧା ନିବାରଣ ହୁଏ ନାହିଁ। ଏ ଧନୁର ନାମ ରଖିଥିଲେ ଅଜଗବା ବୈଷ୍ଣବ। ଏଥିରେ ସପ୍ତ ଶକ୍ତି ବଳ ଭରିପୂର୍ଣ୍ଣ। ଏ ଧନୁକୁ ଧରିଲା ମାତ୍ରେ ପୁଷ୍ଟି ନିବାରଣ ହୁଏ ନାହିଁ। ଯଦି ମୋର କାର୍ମୁକରେ ଦେଇପାର ଗୁଣ, ତେବେ ଜାଣିବେ ମହାନ ତୁମେ ଶକ୍ତିମାନ ଆଉ ଧନୁର୍ଧର ବୀର।
ବେଶ, ଦିଅ ହେ କାର୍ମୁକ ତୁମ୍ଭର। ହେ ଭାଗ୍ରବ, କାର୍ମୁକ ଯଦି ଦେଲ, ଦିଅ ଏକ ଶର।
ବିର ପରଶୁରାମଙ୍କର କାର୍ମୁକର ଶର ସ୍ୱଇଚ୍ଛାରେ ପ୍ରଦାନ କରୁଛି। କାର୍ମୁକରେ ଗୁଣାରୋପଣ କର।
କୁହ ହେ ଭାଗ୍ରବ, କେଉଁ ଦିଗେ ପେଶିବେ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କର ମନରେ ବିଚାର।
ମୁଖରେ ଗୁଣ ଆରୋପଣ କରି ରୋଦନ କରୁଛନ୍ତି ବରବାଡ଼। ଅତୀବ ଆଶ୍ଚର୍ଯ୍ୟ, କିଏ କିଏ ତୁମେ ନରରୂପୀ ବାଳକ ଆକାରେ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମେ ସେଇ ଗୋଲକର ପତି ବିଷ୍ଣୁ, ସ୍ୱୟଂ ଭଗବାନ ଅନ୍ତର୍ଯାମୀ ନାରାୟଣ। ନଶ୍ଚତ ଏ ମର୍ତ୍ତ୍ୟରେ ଜନ୍ମ ହୁଅନ୍ତା ଭାଜନ। ଚିହ୍ନି ପାରିଲି ପ୍ରଭୁ, ଏ ମହାପାପୀ ପରଶୁରାମଙ୍କର ଦର୍ପ ଏବେ ହୋଇଲା ଖଣ୍ଡନ। ମହାପ୍ରଭୁ, ଏ ମହାପାପୀର ଦୋଷକୁ କର ହେ ଖଣ୍ଡନ।
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ଜରା ଦେହେ ଜୀବ, ତୁମେ ପରମ ବ୍ରହ୍ମ। ମୁଁ ଜରା ଦେହେ ଜୀବ, ତୁମେ ପରମ ବ୍ରହ୍ମ। ନମୋ ନମୋ ନାରାୟଣ, ନମୋ
ବାର ରକ୍ତ ସାର କରିଛି ଧରତ୍ରୀ। ବିନା ଦୋଷେ କେତେ ନର ଜୀବନ କରିଅଛି ଛାରଖାର। ଶେଷରେ ପ୍ରଭୁ, ନିଜ ମାତା ରେଣୁକାକୁ ମୁଁ କରିଅଛି ନିକ୍ଷେତ୍ର। ମାତୃଦୋଷେ ପ୍ରଭୁ ହେ ହେଲି ମୁଁ ପତିତ। ପ୍ରଭୁ, ଏଇ ପାପୀର ସ୍ଥାନ ନାହିଁ ସ୍ୱର୍ଗପୁରେ। ପେଶବାଣ ଆଜ୍ଞା କଲେ ଯାତ୍ରା କରିବି ମୁଁ ମହେନ୍ଦ୍ର ପର୍ବତେ। ଯୋଉ ବଙ୍ଗୋପସାଗରକୁ ମୋ ବାମାଙ୍ଗୁଠିରେ ନିକ୍ଷେପ କରି ମହେନ୍ଦ୍ର ତନୟ ସୃଷ୍ଟି କରିଥିଲି, ସେଇ ମହେନ୍ଦ୍ର ପର୍ବତକୁ ମୁଁ ଏବେ ଯାଏ।
ମନବାଞ୍ଛା ପୂର୍ଣ୍ଣ ହଉ ତବ। ଫେରିଯାଅ ମହେନ୍ଦ୍ର ପର୍ବତେ, ତପସ୍ୟାରେ ଅତୀତର ପାପକର୍ମ କର ପ୍ରାୟଶ୍ଚିତ।
ତେବେ ଯାଉଛି ପ୍ରଭୁ, ମହେନ୍ଦ୍ର ପର୍ବତେ ତପସ୍ୟାର ତପକ୍ରମ ମୋର ପ୍ରାୟଶ୍ଚିତ କରିବି, ଚିତ୍ତଶୁଦ୍ଧି କରିବି। ଜୟ ସୀତାରାମ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଯେତିକି ଦୂର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, କହିବାକୁ ଦୁଃଖ କାହାଣୀ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ଦୁଃଖ ତ ଏମିତି ରଖିଲ ଘୋଡ଼େଇ, ତିନି ପାଦ ପଛେ ଗଲି ମୁଁ ଦୂରେଇ। ମିଛକୁ କରିଲି ଓଠର ଗହଣା, ତୁମ ଜୀବନରେ ହେଲି ବାଟବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ଗଢ଼ିଥିଲି ତୋଳି ପାପର ଘର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଯେତିକି ଦୂର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର।
ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ଗୁରୁଦେବ।
ମା ଜାନକୀ, ଚାଲ ମା ଅଯୋଧ୍ୟାକୁ।
ଚିନ୍ତା କରୁଥିବା ତେଣେ ବୃଦ୍ଧ ପିତା ତବ।
ଚାଲନ୍ତୁ ଗୁରୁଦେବ।